ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆଜି କରୁଛି ରୋଷେଇ ଘରେ ଭିଡ଼ିଓ। ଆଜି ରୋଷେଇ ଘରେ ଭିଡ଼ିଓ କାହିଁକିନା ମମି ଆଜି ଗୋଟେ ସ୍ପେଶାଲ ଜିନିଷ, ମାନେ ସକାଳୁ ବ୍ରେକଫାଷ୍ଟ ଗୋଟେ ବଢ଼ିଆ ସେ ବନଉଛନ୍ତି। ଚାଲ ଦେଖିବା କ'ଣ ବନଉଛନ୍ତି। ମମିଙ୍କର ଏଠି ସୁନ୍ଦର ଭାବରେ ତାଙ୍କର ବନେଇଛନ୍ତି, ସରି, ମୋ ପାଇଁ ବନେଇଛନ୍ତି ଆଉ ତାଙ୍କ ପାଇଁ ବି ସ୍ୟାଣ୍ଡୱିଚ୍। ଦେଖ, ଏଠି ଚିଜ୍, ସେପଟେ ବଟର ସବୁ ଥୁଆ ହେଇଛି।
କ୍ୟାପ୍ସିକମ୍, ଟମାଟୋ, ପିଆଜ। ହାଇ, ଗୁଡ୍ ମର୍ଣ୍ଣିଂ। ଆଜି ମୋ ପୁଅ ପାଇଁ ସ୍ୟାଣ୍ଡୱିଚ୍ କରୁଛି, ଫାର୍ଷ୍ଟ ଟାଇମ୍, it's
ଏଇ ଦେଖ, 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 ମାନେ ଏଇଟାକୁ ଦୋକାନରେ ନେଇଯାଉଛନ୍ତି 60 ଟଙ୍କା। ଦେଖ, ମୁଁ ଘରେ ଏଇନା ମୋ ମମିକୁ ପଇସା ଦେବିନି, କାହିଁକିନା ଏଇଟା ମାଗଣା ନା ନା ଲୋ। ଏ ସବୁ ପୁରା ଚିଜ୍ ଫିଜ୍ ଗୁଡ଼ା।
ପୁରା ଫ୍ରି, ପୁରା ଫ୍ରି। ତା ସାଙ୍ଗରେ ଟମାଟୋ ସସ୍ ବି ଫ୍ରି।
ହଁ, ଚିଜ୍ ଫିଜ୍ ଗୁଡ଼ା ମୁଁ ଏଇଟା କିଣିକି କାଲି ଆଣିଥିଲି।
ହଁ, ମିଛ, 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 ମିଛ। ଜିନ୍ଦଗିରେ କେବେ କିଣିଥିଲୁ?
ଦେଖ, ପୁରା ଏଇଟା ହେଲା କାଲି ଆଣିଛନ୍ତି। ମମି କହିଲେ କି ଘରେ ଆମେ ଜିମ୍ ପାଇଁ ଏଇଟା ମମି କରୁଛନ୍ତି ଯେ ବେଶୀ କିଛି ହେଭି କିଛି ଖାଇବାନି, ଖାଲି ମାନେ ଏଇଟା କ'ଣ କହନ୍ତି mummy?
Light food.
Light food, ହଁ, ଲାଇଟ୍ ଫୁଡ୍ ଖାଇବା। ଦେଖନ୍ତୁ କେତେ ସୁନ୍ଦର ପରିଷ୍କାର ଭାବରେ ରଖା ହେଇଛି ସବୁ ଜିନିଷ ଗୁଡ଼ା, ପରିଷ୍କାର।
ପରିଷ୍କାର ମୁହଁ ପରିଷ୍କାର।
ଏଇ ରେଡି ହେଇକି ଅଛି, ଖାଲି ଏମାନେ ପେଟକୁ ଯିବା ପାଇଁ ଖାଲି ଭିଆଇପି ପାସ୍ ନେବେ। ପାସ୍ ତ ହେଇଯାଇଛି, ପରମିସନ୍ ହେଇଯାଇଛି, ଗ୍ରାଣ୍ଟେଡ୍ ହେଇଯାଇଛି।
ଏଟା ସବୁ ଅଳିଆ ସଫା କରିବ।
ମାନେ ତମେ ଏଇ ଯୋଉ ଆସି ଯୋଉ କ'ଣ ମୁଁ ସଫେଇ ବାଲା ଏଁ?
କଣ କରିବା, ଘରେ ତ ମୁଁ ସଫେଇ ବାଲା ହବାକୁ ପଡିବ, ଆଉ କିଏ କରିବ? ଆଉ ଇନିସିଆଲି କିଏ କରିବ କହୁନୁ? ହେ ହେ, କଣ ମାରିଦଉଛୁ?
ଇନିସିଆଲି କଥା ନୁହଁ, ଏଇଟା କାହିଁ ଅସନା ହେଲା ମମା?
ଆଉ କରିବି ତ, ଏଇଗୁଡ଼ା ସବୁ କୋଉଠି ପଡିବ?
ନା, ମୁଁ ପକେଇଦେବି ଭିଡ଼ିଓ ପରେ ତ ମୁଁ ହିଁ ତ କରୁଛି ନା। କାହିଁକିନା ଦଶହରା ଯେମିତି ବଡ଼ ଗିଫ୍ଟଟା ଦେଇଦେଲ, ଉପରୁ ଯାହା ଯେମିତି ବାଣ ଫୁଟେଇଲୁ ତାଳ ଫଟକା, ସେମିତି ତାଳ ଫଟକାଟା ସବୁ ଓଳା।
ଆରେ ମୁଁ ବସ୍ତାଟା କଣ ବସ୍ତା କହୁଥିବ, ଏତେ ଆଣିଥିଲି ତାଳ ଫଟକା, ଏତେ ଏତେ ବଡ଼ ଥାକ ଫଟକା ନେଇକି ଆସିଥିଲି, ସବୁତକ ଫୁଟେଇଲା, ଛାତ ଉପରେ କିନା ଫୁଟେଇଲା। ଆରେ ତୁ ତଳେ ପକେଇଲୁନୁ, ଛାତ ଉପରେ ଫୁଟେଇଲା, ଛାତ ସାରା ତ।
ତଳେ ଯଦି ତାଳ ଫଟକା ବଦଳ ଯଦି କାହା ମୁଣ୍ଡ ଫୁଟି ଯାଇଥାନ୍ତା?
ନା, ବାଣ ଦିନ କଣ ସମସ୍ତେ ଯିବା ଆସିବା କରନ୍ତି? ବାଣ ଦିନ ତ କେହି ଯିବା ଆସିବା କରନ୍ତିନି।
ହଁ, ଚାଲ, ମମି ଏଇନେ ଯିବେ ତାଙ୍କର ମାନେ ବ୍ରସ୍ ଫ୍ରସ୍। ମମି ବ୍ରସ୍ କରିଦେଇଛ ବୋଧେ?
ନା, ମୁଁ କରିନି।
ମମି ବ୍ରସ୍ ଫ୍ରସ୍ କରିଦେଲା, ଆଇଲା ପରେ ତାପରେ ଖିଆ ହବ, ଖିଆ ପରେ ପୂଜା ହବ, ପୂଜା ପରେ ମମିଙ୍କର କାଲି ଗୋଟେ ମିଷ୍ଟେକ୍ ମାନେ କରିଛନ୍ତି, ସେଟା ହେଲା ମାନେ ଆମର ଗୋଟେ
ଫ୍ରଣ୍ଟ କ୍ୟାମେରା କର, ମୁଁ କହିବି। ଆକ୍ଚୁଆଲି ମିଷ୍ଟେକ୍ କ'ଣ କି, ମୁଁ ଗୋଟେ ଭ୍ୟାକ୍ୟୁମ୍ଟେ କିଣିକି ଆଣିଲି ରିଲାଏନ୍ସ ଫ୍ରେଶରୁ ଆଣି, କେବଳ ଭ୍ୟାକ୍ୟୁମ୍ ପାଇଁକି ହିଁ ଯାଇଥିଲି। ଦେଖିଲା ସେଇଟାକୁ ହିଁ ଛାଡ଼ି ଦେଇକି ବାକି ଅନ୍ୟ ଜିନିଷ ସବୁ ଧରିକି ପଳେଇ ଆସିଲି ଏଠି।
କାଲି ଆମେ ଗୋଟେ ଆଣିଥିଲୁ ଗ୍ରୀନ୍ ଟିର ଲିପଟନ, ଏଇଟା ମାନେ ସେଟା ଚା ପତିଟା ମାନେ ହଁ, ଚା ଟି ବ୍ୟାଗଟା ନୁହଁ, ଏଟା ଖାଲି ଇଏ ଗୁଡ଼ା।
ତୁ ଆଣିଥିଲୁ ଏକା? ପତି ଗୁଡାକ।
ପତି ଗୁଡ଼ାକ ଆଣିଥିଲୁ, ଯାହା ସୋଦା ପକେଇଲେ। ଏଇନା କୁହ କ'ଣ ମାନେ କହିବା?
ନା, ମୁଁ ସେଥିପାଇଁ ସୋଦିନି। ଆକ୍ଚୁଆଲି ସେମାନେ କେତେ ଟଙ୍କା, ମାନେ ଇଏ ଯାଇକି ଗୋଟେ ପିଲା ଚାର ଗୋଟେ, ମୁଁ କହିଲି ଟି ଯୋଉ ଲିପଟନର ଗ୍ରୀନ୍ ଟି ବ୍ୟାଗ୍ ଆଣିକି ଆସିବୁ, ଆଉ ଟିକେ ଉପରକୁ କରୁନୁ, ଟି ବ୍ୟାଗ୍ ଥିବ, ମୁଁ ଖାଲି ବୁଡ଼େଇକିରି କପ୍ରେ ପିଇବି। ଇଏ ତାକୁ ପତି ନେଇକି ଆସିଛି। ଠିକ୍ ଅଛି, ଚଳିବ, ପତି ନେଇକି ଆସିଲୁ, ତାକୁ ତ ମୁଁ ଏକ୍ସଚେଞ୍ଜ କରିବି। କେତେ ଟଙ୍କା ତୋର ବିଲ୍ ହେଇଥିଲା ମନ ନାହିଁ। ବିଲ୍ କାହିଁ? ସେ ଯେଉଁ ବିଲ୍ ଆଣିଥିଲେ, ମୁଁ ତ ଏକ୍ସଚେଞ୍ଜ କଲା, ସେ ବିଲ୍ ମାଗିବେ, ବିଲ୍ କାହିଁ? ବିଲ୍ଟା ସେଇ ବାସ୍କେଟରେ ଛାଡ଼ି ଦେଇକି ଆସିଛି। ତ ଏ ପିଲା କ'ଣ କରିବ?
ନା, କିଏ ପିଲା କ'ଣ, ଏତେ ଯାଇଛନ୍ତି ଫେରେଇବାକୁ, କିନ୍ତୁ ମମି ନା।
ହଁ ମମି।
ନା, ଭୁଲ ହେଇଯିବ, ଭୁଲ ହେଇଯିବ କଥାଟା।
ମମି what? Mummy what? Mummy what? Mummy, bill କେତେ ଦେଖ, ଲାଇଟ୍ ପଡୁଛି ଯେ ମୁହଁକୁ। ବିଲ୍ଟା କେତେ ଟଙ୍କାର ବିଲ୍ ହେଇଥିଲା ସେଟା କହ, ସେଟା କହିପାରୁନି। ତାର ପୁଣି ଇଏରେ କୋଉଥିରେ ଦେଇଥିଲୁ? ଫୋନ୍ ପେରେ ପଇସା ଦେଇଛି, କେତେ ଟଙ୍କା ତୋର ଡିଡକ୍ଟ ହେଇଛି କହ, କହିପାରୁନି। ତାକୁ କ'ଣ କୁହାଯିବ?
ମମି ଏଇ ଯୋଉ ଇଏରେ ବି ଯୋଉ ମାନେ ଯୋଉ ଭ୍ୟାକୁମଟା ବି ଆଣିଛନ୍ତି, ତାର ବିଲ୍ଟା ବି କୋଉଠି ରଖିଛନ୍ତି ଜାଣିନାହାନ୍ତି।
ଜାଣିଛି, ଜିମ୍ ବ୍ୟାଗରେ ଅଛି।
ଜିମ୍ ବ୍ୟାଗରେ ନାହିଁ, ମୁଁ ଏଇନା ଜଷ୍ଟ ଖୋଜିକି ଆଇଲି।
ଜିମ୍ ବ୍ୟାଗରେ ଇଏ।
ନା।
ତୁ ଚୋର ଭଳିଆ ହନା।
ହେଲା, ଦେଖିଲା, ଧରା ପଡ଼ିଗଲେ। କହିଲେ କି ଜିମ୍ ବ୍ୟାଗରେ ଅଛି, ଜିମ୍ ବ୍ୟାଗରେ ନାହିଁ। ହେଲା।
ଜି ହେଇ ଭ୍ୟାକୁମ୍ ଏ ସରି ବିଲ୍ ହେଲା।
ଏଇଟା ଦେଖିବା, ଏଇଟା କୋଉ ବିଲ୍ ଏଇଟା? କୋଉ ବିଲ୍ ଏଇଟା?
ହଁ, ଦେଖ, ଦେଖ, ଦେଖ।
ରହିଥା, ଏଇନା ବାହାରିବ, ଖୁଲାସା ହବ। ରୁହ, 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 ରୁହ।
ହେଲା, ପାଉନଥିଲା ପରା ଜିମ୍ ବ୍ୟାଗରୁ ହିଁ ମୁଁ ନେଇକି ଆସିଲି।
ହଁ, ଏଇଟା ଭାଗ ସନ୍ଧାନ ଲାଗି ଛାଡ଼ିଦେଲି, ଏକ୍ସକ୍ୟୁଜ କରିଦେଲି।
ହୁଁ, ପାଇଲା ତ। ଆମେ ଯାଉ ଯିବୁ ତାକୁ ଦେଖ, ଟିକେ ଲାଇଟ୍ଟା ପଡ଼ୁନି ରେ। ଯାଉ ଯିବୁ, ତାକୁ ଏକ୍ସଚେଞ୍ଜ କରି ମାନେ ଦେଖେଇବୁ ଆଉ ଭ୍ୟାକ୍ୟୁମ୍ଟା ନେଇକି, ଯୋଉଥିପାଇଁ ବିକଳ ହେଇକି ଜିମ୍ରେ ଦୌଡ଼ିକି ଗଲି ଆଣିବି ବୋଲି, ସେଇଟାକୁ ହିଁ ଛାଡ଼ି ଦେଇକି ଆସିଲି। ଯାଉଛି, ଯିବୁ, ସେଟାକୁ ନେଇକି ଆସିବୁ।
ନେଇକି ଆସି ମାନେ ମୁଁ ହିଁ ଯିବି, ମମି ଯିବେନି।
ହଁ, ଯାଆନ୍ତୁନି କି ଆଉ ତୁ?
ମମି ଯିବା କଥା, କିଏ ଛାଡ଼ିଥିଲା କି?
ତୁ।
ହେଲା, ଦେଖିଲା, ଦେଖ। ହଉ ହଉ, ଚାଲ ଆଗ ଖାଇଦବା, ଖାଇଦେଲା ପରେ ପୁଣି ନେକ୍ସଟ ଭିଡ଼ିଓ କରିବା ନା। ଚାଲ।
ଏଇନା ଆସି ଆମେ ପହଞ୍ଚିଗଲୁ ପନିର ଦୋକାନରେ ଆମ ଜିନିଷ ନେବା ପାଇଁ।
ମମିଙ୍କର ଯୋଉଟା ଛାଡ଼ି ଦେଇଥିଲେ, ଯୋଉ ଆମର ଭ୍ୟାକ୍ୟୁମଟା ମିଳିଗଲା, ମାନେ ସେଇ ରିଲାଏନ୍ସ ଫ୍ରେଶ ମିଳିଗଲା। ଏବେ ଆସୁଛୁ କ'ଣ ପନିର ଫନିର ନେଇଯିବା ପାଇଁ ଘର ପାଇଁ, ନେଇକି ଡାଇରେକ୍ଟ ଯିବା ଘରକୁ। ମମି ଆଜି କରିବେ ପନିର କ'ଣ ସ୍ପେଶାଲ ଆଇଟମ୍, ତ ଯାଇକି ଆଗ ଦେଖା ଦେଖି କରିଦେବା, ତାପରେ ଆସିବା। ଚାଲ ଦେଖିବା। ଏଇଠୁ ପନିର କିଣିବା ବେଳକୁ ଏଇଠି ଗୋଟେ ମିଳିଲା ଛତୁଟେ।
ତମର ଛତୁ କହନ୍ତି।
ୟାଙ୍କ ଘରେ ୟାକୁ ଡାକନ୍ତି ଧେଡ଼ା, ଆମେ ଡାକୁଛୁ ୟାକୁ ସ୍ନେହରେ ଗେଡ଼ା। ଦେଖନ୍ତୁ ଏ ପିଲାଟାକୁ ଦେଖନ୍ତୁ, ହଁ, ଏମିତି ଏମିତି ତାଙ୍କ ଘରେ ସଂସ୍କାର କିଛି ନାହିଁ, ଦେଖନ୍ତୁ ହେଲା। ହଉ ଚାଲ, ୟାକୁ ଆଗ ବାଡ଼େଇ ଦେବା, ତାପରେ କଥା ହେବା। ଆଜି ସଂକ୍ରାନ୍ତିରେ ମମି ବନେଇଛନ୍ତି ଗୋଟେ ସ୍ପେଶାଲ ଜିନିଷଟା, ସେ ଆଇଟମଟା ଦେଖିବା ଏଇନା କ'ଣ ବନେଇଛନ୍ତି। ଏଇଟା ହେଲା ଭାତ, ଭାତ ସବୁ ବନେଇ ଦେଇଛନ୍ତି ଆଜି।
ଏଇଟା ଓଉ ଖଟା, ଆଉ ଏଇଟା ହଉଛି ପାଲକ ପନିର।
ପାଲକ ପନିର।
ଏଇଟା ହଉଛି ସ୍ପେଶାଲ ଏଇଟା।
ମମିଙ୍କର ଯାହା ବି ହଉ, ତାଙ୍କର ଗୋଟେ ମାନେ ବନେଇବେ, ମାନେ ଯୋଉ ପର୍ବପର୍ବାଣୀ ହଉ କି ଯୋଉ ବାର ପଡୁ, କିନ୍ତୁ ମମିଙ୍କର ଇଏ ହେଇଯାଇଥିବ।
ଦେଖା ମତେ ଟିକେ।
ଏଇ ଦେଖ।
ଏଇଟା ହଉଛି ସବୁଠୁ ସ୍ପେଶାଲ।
ଯାହା ବି ହଉ, ସେଇଟା ବେଶୀ ଖାଇବେ ନା, କଣ ପାଇଁ ଏତେ ଖାଇବା? ମମିଙ୍କ ଡାଏଟ୍ ପାଇଁ ଏଇଟା ବନେଇଛି ଏତିକି ଟିକେ, ସେଥିରେ ମୋର ଭାଗ ନାହିଁ ବୋଲି କମ୍, ମାନେ ମମିଙ୍କ ପାଇଁ କମ୍ ସାଲାଡ଼ ବନେଇଛି। ତ ଏଇନା ଚାଲ ଖାଇଦେବା ଆଗ, ଖାଇଦେଇ ଶୋଇପଡ଼ିବା, ପୁଣି ଜିମ୍ ଯିବା, ହଁ କି ନାହିଁ?
ୟେସ୍।
ତ ଚାଲ ଯିବା, ଖାଇଦେବା, ତାପରେ କଥାବାର୍ତ୍ତା ହବା।
ପକା।
ରଖିଲି। ଏବେ ଆମେ ବାହାରିଲୁ ଜିମ୍କୁ, ଆମର ମାନେ ଯୋଉଠି କମିବା ଜାଗାକୁ ଯାଉଛୁ ଏବେ। ତ ଏବେ ଡାକିଦେବା ମମିକୁ। ମମି, ବାହାରିଲ?
ବାହାରୁଛି ର, ଏଇ ଜରିଟା ନେଇକି ବାହାରୁଛି ପରା।
କୋଉ ଜରି ଦେଖିଦବା ବୁଲିକି।
ଏଇଟା ଠାକୁରଙ୍କ ଫୁଲ ଜରି। ବାଟରେ ଗୋଟେ ନାଳ ପଡିବ, ଗଙ୍ଗୁଆ ନାଳ, ସେଇ ନାଳରେ ଫୋପାଡ଼ି ଦେଇକି ଯିବୁ।
ଠିସ୍ କିନା ପକେଇଦେବେ ହେଲା ଭାଇ। ସେଇଥିପାଇଁ କହୁଛି ୟାଙ୍କ ସହ ଝଗଡ଼ା କରିବା କଥା ନୁହଁ, ଯେତେବେଳେ ମତେ ନାଳରେ ପକେଇଦେବେ।
ନାଇଁ ନାଇଁ, ଠାକୁରଙ୍କ ଜରି ଫୋପାଡ଼ି ଦେଇକି ଯିବୁ।
ହେଲା, କ'ଣ ଶୁଭିଲା ଟି? ଫୋପାଡ଼ି ଦେଇକି ଯିବେ। ଯେତେବେଳେ କହିବେ କି ମୁଁ ଯେତେବେଳେ ଝଗଡ଼ା କରିଦେବି, ସେତେବେଳେ କହିବେ କି ମୋ ପୁଅକୁ ଫୋପାଡ଼ି ଦେଇକି ଯିବି। ପୁଣି ହଁ ମାରୁଛନ୍ତି, ଦେଖୁଛ ଟି? ଦେଖ ଦେଖ।
ପିଲାଙ୍କୁ କିଏ ଫୋପାଡ଼ନ୍ତି? ଏଇଟା ଗୋଟେ ଟାଉଟରଟା ଆସୁ।
ଏମିତି କଲେ ମୋ ଫୋନ ପେ ଟା ଟିକେ ପଇସା ପଇସା ବଢିଥାନ୍ତା ତମ।
ନାଇଁ ନାଇଁ, ଆମେ ଯାଉଛୁ ଜିମ୍କୁ। ଆଜି ଟିକେ ଲେଟ୍, 7ଟା ହେଇଗଲାଣି। କେତେ? 7ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଆମେ ବାହାରୁଛୁ ଜିମ୍, ଟିକେ ଲେଟ୍ରେ ଯାଉଛୁ, ଟିକେ ୱାର୍କଆଉଟ୍ କରିକି ପଳେଇ ଆସୁଛୁ। ବାଟ ସାରା ସବୁ।
ନା, ମୁଁ ଯାହା ବି କରେ ଡମ୍ବଲ୍ସ ଫମ୍ବଲ୍ସ ମୁଁ ଟେକିଏ।
ଆଉ ମୁଁ ବି ଟିକେ ସେମିତି ଟିକେ ଠକା ଠକି କରିଦେଇକି ପଳେଇ ଆସିବା କଥା ଆଉ।
ଚାଲ।
ଯାଉଛୁ।
ଜିମ୍କୁ ଯାଉଛୁ, ଜିମ୍ରେ।
ଟିକେ ମତେ ଦେଖା ଟିକେ, ମୁଁ ଚୁଟି କେମିତିଆ ଦିଶୁଛି, ଠିକ୍ ଠାକ୍ ଅଛି? ଚାଲ।
ଚାଲ ଚାଲ, ବାବା ରେଡ଼ି ହେଇଗଲାଣି ସେ ତଳକୁ ଆସିବାରେ। ଆମେ ଏବେ ଜିମ୍କୁ କ'ଣ ଏଇଟା ପ୍ରସ୍ଥାନ।
ଗମନ।
ଗମନ, ସରି, ଗମନ। ଚାଲ, ଜିମ୍ରେ ଦେଖା ହବା।
ଯା।
ରହିତା, ଗୋଟେ ଗବର ଭଳିଆ କହିବି ମମି, କେହି ଦେଖୁନାହାନ୍ତି ତ ନା? ଏ ମମି, ଆସ।
ଯାଉଛି, ହଁ।
ଏଇ ଆସିଗଲେ।
ମତେ ଦେଖଉନୁ।
ଠିଆ ହେଇଯାଏ। ହଁ, ଏଇ ଦେଖ, ଇଏ କିଛି ଆଜି କରିନାହାନ୍ତି।
ନା ନା ନା, କରିନି। ନା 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 ନା, ପାଞ୍ଚଟା ୱାର୍କଆଉଟ୍, ପାଞ୍ଚଟା କଣ ଏଇଟା, ପାଞ୍ଚ ପ୍ରକାର, ପାଞ୍ଚ ପ୍ରକାରର କରିଛି, ୱାର୍କଆଉଟ୍ କରିଛି। ଟ୍ରେଡମିଲରେ ଚାଲିଛି, ହଁ, ବାଇସେପ୍ ଟ୍ରାଇସେପ୍ କରିଛି। ମତେ ଦେଖଉନୁ। ବାଇସେପ୍ ଟ୍ରାଇସେପ୍ କରିଛି। ଆଉ ଜଲ୍ଦି କାହିଁକି ଆସିଲି କି, ମୋର ଏଇ ଦୁଇଟା ଗ୍ରୀନ୍ ଟି ଏକ୍ସଚେଞ୍ଜ କରିକି ଆଣିବାର ଥିଲା। ସେ ପତି ଦେଇ ଦେଇଥିଲା। ଏଇଟା ଟି ବ୍ୟାଗ ଗୁଡ଼ାକ ଫେରଉନଥିଲା, ତାକୁ ଫେରେଇକି ନେଇକି
ଏଟା ପୁଣି ମୋର ଚଏସ୍ର, ତୁଳସୀର।
ହଁ, ତୁଳସୀର। ନା, ତୁଳସୀଟା ତାର ଫ୍ଲେଭରଟା ତାର, ବାକି ମୁଁ ତ ପିଉଛି ଏଇଟା। ସେଥିପାଇଁ ଏଇ ଦୁଇଟା ଚେଞ୍ଜ କରିକି ନେଇକି ଆସିବାର ଥିଲା। ଆଉ ଏଥିରେ ଥିଲା buy two get one free। ଏଇଟା ଦେଖିଦେ, ସନଫିଷ୍ଟର buy two get one free ଥିଲା। ଗୋଟେ ଗେଟ୍ ୱାନ୍ଟା ଆମେ ପିଇ ଦେଇଛୁ। ଆଉ
ଗେଟ୍ ୱାନ୍ଟା ଆସୁ ଆସୁ ମୁଁ କହିଲି ଆଉ କି ଆସୁ ଆସୁ ନ, ସେ
ଦେଖଉନୁ ମତେ ଟିକେ। ହଁ, ବାଇ ୱାନ୍ ଗେଟ୍, ଯୋଉ ବାଇ ଟୁ ଗେଟ୍ ୱାନ୍ଟା, ସେଟା ଆମେ ପିଇ ଦେଇଛୁ। ମ୍ୟାଙ୍ଗୋ ଫ୍ଲେଭରର ଆଉ ଦୁଇଟା ଅଛି, ଏଥିରେ ଅଧା ଅଛି, ଏଥିରେ ଫୁଲ୍ ଅଛି। ଆକୁ ପିଇବୁ ହେଲା।
କଣ ଭାବୁଛନ୍ତି?
ନାଇଁ।
ଏଇଟା ମୁଁ ଆମେ ପିଇନୁ, ଆମେ ଆଗୁତୁରିଆ ଗୋଟେ ପିଇ ଦେଇଛୁ, ମାନେ ସେ ଜିମ୍ ରୁ ନା, ସରି, ସେ ରିଲାଏନ୍ସରୁ ବାହାରୁ ବାହାରୁ ପିଇଦେଲୁ। ଏଇଟା ମୋର ସବୁ ମାନେ ରାଗଟା।
ସେଥିପାଇଁ କି ଶୀଘ୍ର ପଳେଇ ଆସିଲୁ ହେରି ଦି ଜଣ ଯାକ, ତରତର କରି ତାକୁ ନେଇକି ପଳେଇ ଆସିଲା। ମୁଁ ଟିକେ ଆଜି ହେୟାର ୱାଶ କରିବାର ଥିଲା ପାର୍ଲରରେ, ଆଉ ଟାଇମ୍ ତ ହେଇଗଲାଣି, ଆଉ ହେଇପାରିବନି। ଏଇଟା ଆଗ ଗ୍ରୀନ୍ ଟିଟା ଇମ୍ପୋର୍ଟାଣ୍ଟ ଥିଲା। ତାପରେ ହେୟାର ୱାଶଟା କାଲି କରିଦେବା, ଆଉ କ'ଣ?
ଠିକ୍ ଅଛି।
ହଁ। ମୁଁ ଘରେ ମୁଣ୍ଡ ଧୋଉନି, ଥଣ୍ଡା ହେଇଯାଉଛି ବୋଲି। ଡକ୍ଟର କହିଛନ୍ତି ପାର୍ଲରରେ ମୁଣ୍ଡ ଧୋଇବ, ସେ ଅଳ୍ପ ପାଣିରେ ଧୋଇଦେବେ। ଘରେ ତ ଧୋଇଲେ ଯାହା ବି ହେଲେ ଏଣ୍ଟାୟାର ବଡି ଓଦା ହେଇଯିବ। ଏମିତି ତ ଧୋଇପାରୁନି, ମୁଁ ଶିଖିନି ତ। ଏନିୱେ, କାଲି ହେୟାର ୱାଶ କରିବି।
ତ ଏଇଥିରେ ଆମେ ରଖୁଛୁ ଆଜି। ଆଉ ମୋ ହାତ ଫାତ ଦରଜ, ସେଇଥିରେ ପୁଣି ଭିଡ଼ିଓ
ଆଜି ଇଏ ବହୁତ କରିଛି।
ଆଜି ହେଇଯା ହାତ ଫାତ ପୁରା ଦରଜ, ଏଇଥିରୁ ଆମେ ଏଣ୍ଡିଙ୍ଗ କରୁଛୁ।
ତାକୁ 30 kilo, 20 kilo, 20 kilo, 30 kilo, 40 kilo ଦିଆ ହେଇଥିଲା। ବୋଲେ ଭଲ କି ଦିଅ, ରଗଡ଼ି ଦିଅ।
ମାନେ କେମିତିଆ ଦେଖୁଛ ଟି, କେମିତିଆ?
ତାକୁ ରଗଡ଼ି ଦେଇଛନ୍ତି ଆଜି ଜିମ୍ରେ। ଭଲ ହେଇଛି, ହେଲା, ବଢ଼ିଆ ହେଇଛି। ପୁଣି ଆସିକିରି ସେଟା କ'ଣ ଖାଉଥିଲୁ?
କୁରକୁରେ ମ୍ୟାଡାମ।
ହାଁ?
Mad triangle. Mad triangle.
Mad triangle, ସେଇଟା ଗୋଟେ କ'ଣ ସେଇ ଚିପ୍ସ ଟାଇପ୍ର, ତାକୁ ଖାଇଲା। ଇଏ କ'ଣ ୱାର୍କଆଉଟ୍ କରିକି ଆସିବ, ତାକୁ ଖାଇବ।
ନା, ଗୋଟେ ଲୋଭ ହେଲା, ଗୋଟେ ମତେ ଲାଗିଲା ଅଫର।
କାଲି ୱାର୍କଆଉଟ୍ କରିକି ଆସିଲା, ଗୋଟେ ଥମ୍ସଅପ୍ ପିଇଲା ବାଟରେ।
ଆଉ କାହିଁକି ପିଇଲି ପଚାର, ଗୋଟେ ଦେହଟା ଗୋଟେ ଖରାପ ଖରାପ ହଉଛି।
କାହିଁ ତୁ ପାଣି ପିଉନୁ?
ଆଉ ଛାଡ଼, ୟାଙ୍କ ସହିତ କଥା ହେଲେ ବହୁତ ଖରାପ କଥା କହିବେ, ମାନେ ଗାଳି କରିବେ।
ସତ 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 ସତ।
ଓ ମାଇ ଗଡ୍, ଟେନସନ୍।
ହଁ, କାଲି ଆସିଲା, ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲା, ଆଜି ଆସିକି ଚିପ୍ସ ଖାଇଲା ଇଏ। ପୁଣି ଆମର ଇନଷ୍ଟ୍ରକ୍ଟର କହିଛନ୍ତି, ଆଜି କହିଲେ ନିତେଶଟା ଟିକେ ଝଡ଼ିଲା ଭଳିଆ ଲାଗୁଛନ୍ତି ଇଏ।
ଆଚ୍ଛା, ଗୋଟା ସତ କଥା ନା ଆଉ ନା କ'ଣ?
ମୁଁ କହିଲି କାଲି ଥମ୍ସଅପ୍ ପିଇଛି ତ, ସେଇଥିପାଇଁ ଝଡ଼ି ଯାଇଛି।
पार्टी बदल लिया साला।
ତାମାନେ ମୁଁ ବେଶୀ ଜଲ୍ଦି ରଖିଲେ ମୋ ନା ସବୁ ଗୁମର ଗୁଡ଼ା କହିଥିଲେ।
ହଉ, ରହିଲୁ, tata, bye bye, good night.
ଦେଖା ହବା କାଲି।
Good night.
ମାନେ ଯେମିତି ଆମର ଟିଭି ସିରିଏଲ ମାନଙ୍କ ଯୋଉ କହେ ନୂଆ ଅଧ୍ୟାୟ, କାଲି ନୂଆ ଅଧ୍ୟାୟ ପଡ଼ିବ। ତ ଆମେ ଏଇଠି ରହୁଛୁ ଆଜି, ମମିର ମୋର।
ବାଇ।
ବାଏ, ଦେଖା ହବା କାଲି ଭିଡ଼ିଓରେ।
Love you all.